उसको बोलिए 77 वार्ड में जाने के लिए, यहाँ क्यों घुस रहा है? ये डराने के लिए हिंदू वोटर को।
ମମତାଙ୍କୁ ଘାରିଛି ହାରିବାର ଭୟ। ବୁଥ୍ ଆଗରେ ଜଗି ବସିଛନ୍ତି ମମତା ବାନାର୍ଜୀ। ଡରିକି ଛାନିଆ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ବୁଥ୍ ଛାଡ଼ି ଯାଉନାହାନ୍ତି କୁଆଡ଼େ। ବୁଥ୍ ସାମ୍ନାରେ ଚେୟାର ପକାଇ ଜଗିଛନ୍ତି ମମତା। ପଶ୍ଚିମବଙ୍ଗ ଭବାନୀପୁର ବୁଥ୍ ଆଗରେ ନିଜେ ବସି ବୁଥ୍କୁ ଜଗିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଭୋଟିଂ ନେଇ ଦିଦିଙ୍କ ଛାତିରେ ଏବେ ଛନକା ପଶିଛି, କାରଣ ଆଜି ଚାଲିଛି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଭୋଟ ଦେଉଛି ବେଙ୍ଗଲ। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଆଜି ହେଉଛି। ବେଙ୍ଗଲ ବ୍ୟାଟଲ 2026ର ଦ୍ୱିତୀୟ ପର୍ଯ୍ୟାୟରେ କାହାର ପଲ୍ଲା ଭାରି ରହିବ? ଗୋଟେ ପଟେ ମମତା ବାନାର୍ଜୀ, ଅନ୍ୟପଟେ ବିଜେପିର ପରିବର୍ତ୍ତନର ଜିଦ୍। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀଙ୍କ ସହ ତୀବ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଟିଏମସି ସୁପ୍ରିମୋ ମମତା କାଲିଘାଟ ବାସଭବନରୁ ମିତ୍ରା ଇନଷ୍ଟିଚ୍ୟୁସନ ସ୍କୁଲରେ ଭୋଟ ଦେବା ପାଇଁ ବାହାରି ଯାଇଥିଲେ। ସକାଳ 8ଟା ପୂର୍ବରୁ ବାହାରି ଯାଇ ଦକ୍ଷିଣ କୋଲକାତାରେ ଚେତଲା ଅଞ୍ଚଳ ସମେତ ନିର୍ବାଚନ ମଣ୍ଡଳୀର ଅନେକ ମତଦାନ କେନ୍ଦ୍ର ପରିଦର୍ଶନ କରିଥିଲେ। ଶେଷରେ ଭବାନୀପୁର ଚକ୍ରବେରିଆରେ ଏକ ମତଦାନ କେନ୍ଦ୍ର ବାହାରେ ବସି ସାମ୍ବାଦିକମାନଙ୍କ ସହ କଥା ହେଉଛନ୍ତି। ଅନିୟମିତତାର ସେ ଅଭିଯୋଗ ବି ଆଣିଛନ୍ତି। ବିଜେପି କେନ୍ଦ୍ରୀୟ ବାହିନୀ ଏବଂ ପର୍ଯ୍ୟବେକ୍ଷକଙ୍କ ମାଧ୍ୟମରେ ମତଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ଭବାନୀପୁର ବୁଥ୍ ସାମ୍ନାରେ ବସି ରହି ବୁଥକୁ ଜଗିଛନ୍ତି ମମତା ବାନାର୍ଜୀ। ସେପଟେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଭୋଟ ଜିତିବା ଖୁସିର ସେଲିବ୍ରେସନ କଲେଣି। ସେ କହିଛନ୍ତି, ମତଦାନ ଭଲ ଚାଲିଛି, ଜନତା ଜାଗ୍ରତ ହୋଇଛନ୍ତି।
क्या करना चाहेगा उसको पूछिए ना, मुझे क्यों पूछ रहा? वो क्या बैठेगा, क्या खड़ा होगा, किसको डराएगा, किसको प्यार करेगा, वो उनको पूछिए ना। मुझे पूछने का कोई जरूरत नहीं।
तो क्या
मैं तो देख रहा हूँ वोट अच्छा हो रहा है। अब तक 25% वोट पड़ गया है, 9 पड़ जाएगा। जनता जाग चुका है, ये जाने वाला है।
तो क्या डराने के लिए बैठी है ऐसे किसी को?
उसको बोलिए 77 वार्ड में जाने के लिए, यहाँ क्यों घुस रहा है? ये डराने के लिए हिंदू वोटर को।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।